ଗୁଡ୍ ଇଭିନିଂ, ନମସ୍କାର ସମସ୍ତଙ୍କୁ। ମାଲାବାର ଗ୍ରୁପର ସମସ୍ତ କର୍ମକର୍ତ୍ତା ଆଉ ଆଜିର ଅନ୍ୟମାନେ ଯେଉଁ ବସିଛନ୍ତି ଅତିଥି, ମିଡ଼ିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଶୁଭ ସନ୍ଧ୍ୟା ଜଣାଉଛି, ଶୁଭେଚ୍ଛା ଜଣାଉଛି। ମୋ ନାଁ ବିଜୟଲକ୍ଷ୍ମୀ କର। ମୁଁ ଜଣେ କ୍ୟାନ୍ସର ସର୍ଭାଇଭର, କାଉନସିଲର ଆଉ motivational speaker, social worker. Social worker ମାନେ ମୁଁ ମୋ ନିଜ ପାଖରୁ କରେ। ମୁଁ ଏମିତି କିଛି NGO ମୋର ନାହିଁ ସଚ୍। ମୁଁ ଯେତିକି ମୋ ଅର୍ଥରୁ, ମୋ ପାଖରେ ଯାହା ବି ଅଛି, ମୁଁ ଯେତିକି ମୋ ପାଖରୁ, ମୋ ପକେଟରୁ ଯାହା ଖର୍ଚ୍ଚ କରିକି ଯେତିକି କରେ, ଗଲା 30 ବର୍ଷ ହେଲା ମୁଁ ସମାଜର ଯେଉଁମାନେ ଟିକେ ଅଣ୍ଡର ପ୍ରିଭିଲେଜ ଅଛନ୍ତି, ସେମାନଙ୍କ ପାଇଁ କିଛି କିଛି କାମ କରେ। ସେଥିପାଇଁ ଆଜିର ଯେଉଁ ପ୍ରୋଗ୍ରାମଟା ଏମାନେ ମାଲାବାର ଗ୍ରୁପ୍ କରୁଛନ୍ତି, ସେଟା ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆମେ ସବୁବେଳେ ଦେଖୁ, ବଡ଼ ବଡ଼ ଦୋକାନମାନଙ୍କୁ ଦେଖୁ, ସେମାନେ ବହୁତ ପଇସା ରୋଜଗାର କରୁଥିବେ, ଆମେ ସବୁ ଭାବୁ। କିନ୍ତୁ ତା ଭିତରେ, ସେମାନଙ୍କ ଭିତରେ ବି ଗୋଟେ ମାନବିକତା ଥାଏ ଆଉ ସେମାନେ ଏତେ ଭଲ ଭଲ ପ୍ରୋଜେକ୍ଟ ଗୁଡ଼ାକ କରନ୍ତି। ଗଲା 30 ବର୍ଷ ଧରିକିରି ମୁଁ ଯେଉଁ ସମାଜ ସେବା କରି ଆସୁଛି, ସେଥିରେ ମୁଁ ଦେଖିଛି ମାନେ କେତେ ମାନେ ହଙ୍ଗର ଫ୍ରି ଯେଉଁ ୱାର୍ଲଡ ଯେଉଁ ଗୋଟେ ପ୍ରୋଜେକ୍ଟ ସେମାନେ ନେଇଛନ୍ତି, ସେଟା କେତେ ଦରକାର ଆମେ ଜାଣିପାରୁନି। କିନ୍ତୁ ଆମେ ଯଦି ଯିବା, ଆମ ଭିତରେ ଥିବ। ଭୁବନେଶ୍ୱର ଆଖପାଖରେ ଯେଉଁ ବସ୍ତି ଗୁଡ଼ାକ ଅଛି, ସେଠି ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଅଣ୍ଡର ପ୍ରିଭିଲେଜ ଅଛନ୍ତି, ସେମାନେ ଦି ଓଳା ଭଲ କରି ଖାଇବାକୁ ବି ପାଉନାହାନ୍ତି। ଆଉ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ, ବହୁତ ବଡ଼ ଜିନିଷ, ମାନେ ଗୋଟେ ଭଲ ଜିନିଷ ଖାଇବା, ଭଲ ଇଏ ଖାଇବା। କାରଣ ଆମ ଶାସ୍ତ୍ରରେ ଅଛି, ଆମେ ଜାଣିଛେ ଯେ ଅନ୍ନଦାନ ହେଉଛି ମହାପୁଣ୍ୟ। ଯେତେ ପୁଣ୍ୟ କାମ ଅଛି, ଯେତେ ପୁଣ୍ୟ କାମ ଆମେ କରୁଛୁ, ସେଠି ସବୁଠୁ ମହତ୍ କାମ ହେଲା ଅନ୍ନଦାନ। ଗୋଟେ ଭୋକିଲାର ପାଟିରେ ଗୋଟେ ଭଲ, ତା ପେଟକୁ ସନ୍ତୁଷ୍ଟ ହେଲା ଭଳିଆ ଭାତ ଡାଲମା ତ ପ୍ରାୟ ମୋଷ୍ଟ ଅଫ the ସରକାର ତ ଆରେଞ୍ଜ କରିଛନ୍ତି, କିନ୍ତୁ ଅଲଗା ଖାଇବା ମାନେ ଷ୍ଟାପଲ ଖାଇବା ଦଉଛନ୍ତି, ସେସବୁ ଫୁଡ ପ୍ୟାକେଟ୍ସ ଗୁଡ଼ାକ ଏତେ ଏତେ ଲୋକଙ୍କୁ ଦଉଛନ୍ତି, ସେଟା ଗୋଟେ ବହୁତ ପୁଣ୍ୟ, ବହୁତ ବହୁତ ପୁଣ୍ୟ କାମ। ତାପରେ ଅନ୍ୟାନ୍ୟ CSR ଜିନିଷ ଗୁଡ଼ା ମୁଁ ଯେଉଁ ଦେଖିଲି, କାରଣ ମୁଁ ନିଜେ ବି ଯେଉଁମାନେ ଟିକେ under privilege girl student, meritorious girl students, ଭଲ ପାଠ ପଢ଼ି ପାରୁଥିବା କିନ୍ତୁ ଅର୍ଥାଭାବରୁ ସେମାନେ ଅଧିକ ପାଠ ପଢ଼ି ପାରୁନଥିବା ଝିଅମାନଙ୍କୁ ମୁଁ ବି ଗଲା 17, 7-8 ବର୍ଷ ହେଲା ସାହାଯ୍ୟ କରି ଆସୁଛି। ଆଉ ମୋତେ ଆଜି ଜାଣିକି ବହୁତ ଖୁସି ଲାଗିଲା ଯେ ମାଲାବାର ଗ୍ରୁପ୍ସ ବି ସେ କାମ ଗୁଡ଼ାକ କରୁଛି। କାରଣ ମୁଁ ସେଇ ଟାଇପ୍ର ଲୋକଙ୍କ ପାଖରେ ଡାଇରେକ୍ଟ ମୁଁ ନିଜେ ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ଆସିଛି, ତ ମୁଁ ଦେଖିଛି। ମୋର ଯେତିକି ସାମର୍ଥ୍ୟ ମୁଁ ସେତିକି କରେ, କିନ୍ତୁ ମୋ ପାଖକୁ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସେ। ବହୁତ ପିଲାମାନଙ୍କ ପାଇଁ ମୁଁ କରିପାରେନି, କାରଣ ମୋ ପାଖରେ ସେତିକି ଅର୍ଥ ନାହିଁ। କିନ୍ତୁ ମାଲାବାର ଗ୍ରୁପକୁ ମୁଁ ବହୁତ ବହୁତ ସାଧୁବାଦ ଦେବି ଯେ ସେମାନେ ତାଙ୍କର ବିଜନେସ୍ ସାଙ୍ଗେ ସାଙ୍ଗେ ବହୁତ ଭଲ ଭଲ ଜିନିଷ ଆଉ ବଡ଼ ବଡ଼ ପ୍ରୋଜେକ୍ଟ। ଏଇ ଯେଉଁ ପ୍ରୋଜେକ୍ଟ ଯେଉଁଟାକି ମାନେ ନିହାତି ଭାବରେ ନିଡି ପ୍ରୋଜେକ୍ଟ, ସୋସିଆଲ, ଆମେ ଯେଉଁ ଆମର ଆଖପାଖରେ ଯେଉଁ ଗରିବ ଅଛି, ଗରିବୀ ଅଛି, ଆମେ ସେଗୁଡ଼ା ପାଇଁ ନିଜର ଲାଇଫରେ ଗହନା ସୁନା ଏସବୁ ଜିନିଷ ଚାକଚକ୍ୟରେ ଆମେ ଭୁଲି ଯାଉ। ଆମର ଆଖପାଖରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଏଗୁଡ଼ାକ ବହୁତ ଦରକାର ଅଛି। ଗୋଟେ ଗରିବ ଝିଅଟେ, ମେଧାବୀ ଛାତ୍ରୀ, ତା ବାପା ମାଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ସେ ଆଉ ଚାହିଁଲେ ବି ବେଶୀ ପଢ଼ିପାରୁନି। ସେମିତି ଗୋଟେ ମେରିଟୋରିୟସ୍ ଝିଅକୁ ପାଠ ପଢ଼େଇବା ପାଇଁ ସ୍କଲାରସିପ୍ ଦେବାଟା କେତେ ମହତ୍ କାମ, ସେଟା ଯଦି ଆମେ ନିଜେ ସେଥିରେ ସଂଶ୍ଳିଷ୍ଟ ନ ହେବା, ବୁଝିପାରିବେନି। ଭୋକିଲା ମୁହଁରେ ଖାଇବା ଦେବା, ପିଲାମାନେ ଯେଉଁମାନଙ୍କ ପାଖରେ କିଛି ନାହିଁ, ରାସ୍ତାରେ ବୁଲୁଛନ୍ତି ରାଗ ପିକର୍ସ ହେଇକିରି, ଜରି ଗୋଟା ପିଲା, ଅଧା ପାଠରୁ ଛାଡ଼ିକି ପିଲା ଗୁଟକା ଖାଉଛନ୍ତି ରାସ୍ତାରେ, ସେଇମାନଙ୍କୁ ଆଣିକିରି ତାଙ୍କୁ କିଛି କାମରେ ଲଗେଇବା, କିଛି ଭଲ କ୍ରିଏଟିଭିଟି ଜିନିଷ ଶିଖେଇବା, ଏସବୁ ଜିନିଷ ଗୁଡ଼ାକ ବହୁତ ବହୁତ ଭଲ ଜିନିଷ ଗୁଡ଼ାକ କରୁଛନ୍ତି। ମୁଁ ସେଥିପାଇଁ ମାଲାବାର ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ବହୁତ ସାଧୁବାଦ ଦେବି। ଆଉ ମୁଁ ଚାହିଁବି ସେମାନେ ଜୀବନରେ ବହୁତ ବହୁତ ଉନ୍ନତି କରନ୍ତୁ ଆଉ ବହୁତ ଏମିତି ଲୋକ ତାଙ୍କ ଦ୍ୱାରା ଉପକୃତ ହୁଅନ୍ତୁ ସମାଜର। ଆଉ ମୋତେ ଆଜି ଏଇ ପ୍ରୋଗ୍ରାମକୁ ସେମାନେ ଗୋଟେ ପାର୍ଟ ହେବା ପାଇଁ ଡାକିଥିବାରୁ ମୁଁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି, ଉପକୃତ ମନେ କରୁଛି। Thank you.
Thank you, Vijayalakshmi ନାନୀ। My regards and love. ଆପଣଙ୍କ ପାଇଁ ବହୁତ ବେଶୀ ଅଛି, ରେସପେକ୍ଟ ବି ଅଛି। ସାମ୍ନାରେ ବସିଥିବା ସମସ୍ତଙ୍କୁ ମୋର ଭଲ ପାଇବା ପ୍ରଣାମ। ମାଲାବାରର ଯେତେ ଅଛନ୍ତି, ଯେଉଁମାନେ ଏଥିରେ ଏତେ ଡେଡିକେଟଲି କରୁଛନ୍ତି, ସେମାନଙ୍କ ପାଇଁ ମୋ ପାଖରେ ୱାର୍ଡସ୍ ନାହିଁ। ମାନେ ମ୍ୟାଡ଼ାମ୍ ଯେମିତି କହିଲେ, ସମସ୍ତେ ଯେମିତି ଦେଖେଇଲେ, ସେ ବହୁତ ଭଲ ଲେଭେଲରେ ଅଛନ୍ତି, ଯେଉଁଟାକି ତାଙ୍କ ଭିତରେ ନିସ୍ୱାର୍ଥପର ଭାବରେ ସେମାନେ କରୁଛନ୍ତି ବୋଲି ସେମାନେ କହିବା ଦରକାର ନାହିଁ, ତାଙ୍କ କଥାରୁ ବୁଝି ହେଇଯାଉଛନ୍ତି। ଭଲ ଲାଗିଲା ସେଇଟା। କହନ୍ତି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ତ ସେଇଭଳିଆ ଏଠି ସୁନା ଚିହ୍ନେ ବଣିଆ ସହିତ ଗୁଣ ଗୁଡ଼ିକ ବି ସବୁ ଏକାଠି ଚିହ୍ନି ହେଇଗଲା। ଯେମିତି ଗୋଟେ ଜୋଇଁ ଡାକରା କଲେ ଗୋଟେ ପ୍ଲେଟରେ ବିଭିନ୍ନ ପ୍ରକାର ଜିନିଷ ରଖିକି ପରସି ଦିଆଯାଏ, ଜୋଇଁ ସାଟିସ୍ଫାଏଡ୍ ହବ। ମାନେ ସେବାର ଯେତେ ସାଇଡ୍ ଅଛି, ସବୁ ସାଇଡ୍କୁ ଗୋଟିଏ ପ୍ଲେଟରେ ପରସି ଦେଇଛନ୍ତି ସବୁ ଆଙ୍ଗେଲରୁ। ନୁହେଁ ଖାଲି ହ୍ୟାଙ୍ଗର ଫ୍ରି ଓଡ଼ିଶା, ସେମାନେ ଯେଉଁ ମୋବାଇଲ ଡିସ୍ପେନ୍ସରୀ କରିଛନ୍ତି, ସେମାନେ ଯେଉଁ ଏଜୁକେସନାଲ ୱେରେ କରିଛନ୍ତି, ଗ୍ରାଣ୍ଡମା ପ୍ରୋଜେକ୍ଟ କରିଛନ୍ତି, ସବୁ ଗୁଡ଼ାକ ଗୋଟିଏ ପ୍ଲେଟରେ ସର୍ଭ କଲା ଭଳିଆ ସେମାନେ କରିଛନ୍ତି, ଯେଉଁଟା ସମସ୍ତଙ୍କ ପାଇଁ ଜାଣିବା ଦରକାର। ପଇସା ଅଛି କରିବା, ପଇସା ନାହିଁ କରିହେବନି, ସେମିତି ନଥାଏ। ଯାହାର ହୃଦୟ ଥାଏ ସେ କରିପାରେ। ଆଉ ଗରିବ ବୋଲି ଯେଉଁ ଆମେମାନେ ଭାବୁଛେ ନାହିଁ, ଆଜିକା ଡେଟ୍ରେ ପଇସା ଥିବା ଲୋକଟା ସବୁଠୁ ବେଶୀ ଗରିବ ମୁଁ ଭାବେ। କାହିଁକି ନା ଅର୍ଥର ମୂଳେ ଏ ଜଗତ ଅର୍ଥରୁ ହୁଏ ଆତଯାତି। ଭଗବତ ଗୀତାର, ଭାଗବତର ମୂଳ ଇଏ ଚରିତ୍ରଟା ବଦଳି ଯାଇଛି, ଯୋଉଟାକି ଆମେ କହୁ ଅର୍ଥର ମୂଳେ ଏ ଜଗତ ଅର୍ଥରୁ ହୁଏ ଆତଯାତ। ମାନେ ପଇସାଟା ଗୋଟେ ବଡ଼ ମେଜର ରୋଲ ନେଇଛି ଆଜିକା ଡେଟ୍ରେ, ଯୋଉଟାକି ସେଟା କିଛି ନୁହଁ। ହ୍ୟୁମାନିଟି ସବୁବେଳେ ଆଗରେ ଥାଏ। ଆଣ୍ଡ that ମୁଁ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛି, the grand daughter of Pandit Utkalmani Gopabandhu Das, ତ ମୋ ପରିବାର ସେ କାମ କରି କରି ଜୀବନ ଯାଇଛି। କେବେ ଆମକୁ ଅର୍ଥ ବିଷୟରେ ପଢ଼ାଯାଇନି। ପାଠରେ ଏତିକି ପଢ଼ାଯାଇଛି ଯେ ମିଛ କହିବନି, ଆଉ ଯେତେବେଳେ ପାରିବ ଯାହାକୁ ସେବା କରିବ, ମିଛ ଜମା କହିବ ନାହିଁ। ସେଇଟା କାହିଁ ମୋ ଜେଜେମା, ସେ ଗୋପବନ୍ଧୁ ଦାସଙ୍କ ଝିଅ, ସେ କାହିଁକି ପିଲାବେଳୁ ସବୁବେଳେ ଆମକୁ ଜଗେ, ମିଛ କହିଲେ ଖାଇବା ବନ୍ଦ। ତ ଆମେ ସେଇ ଲେବୁଲରେ ବଢ଼ି ଆସିଛୁ ପିଲାବେଳୁ। ଯେତେବେଳେ ସାକ୍ଷୀ ଗୋପାଳ ଦେଇକି ଯାଉ ପୁରୀ, ମୁଣ୍ଡିଆ ମାରୁ ସେ ପଞ୍ଚସଖାକୁ। ପିଲାବେଳେ ବୁଝିପାରୁନଥିଲି, ଏ ବୁଢ଼ା ବୁଢ଼ାଙ୍କୁ ସବୁବେଳେ କ'ଣ ଗୋଟେ ମୁଣ୍ଡିଆ ମାରୁଛନ୍ତି? ସକାଳୁ ହେଲେ ଯିଏ ଯିବା ଏପଟେ ଖାଲି ମୁଣ୍ଡିଆ ମାରେ। ମୁଁ ଜମା ବିରକ୍ତ ହେଇଯାଉଥିଲି। ପଛରେ ଯେତେବେଳେ ପରିପକ୍ୱ ବୟସରେ ଜାଣିଲି ଯେ ସେମାନେ କ'ଣ କରିଛନ୍ତି, ତାଙ୍କ ଅବଦାନ ଦେଶ ପାଇଁ କ'ଣ, ମୁଁ ନିଜକୁ ଧନ୍ୟ ମନେ କଲି ଯେ ମୁଁ ସେଇ ପରିବାରରେ ଜନ୍ମ ହେଇଛି ବୋଲି। ମୋତେ ବହୁତ ଖୁସି ଲାଗିଲା। ମୋ ପାଖରେ ହୁଏତ ଅର୍ଥ ନାହିଁ, କିନ୍ତୁ ମୁଁ ସେ ପରିବାରରେ ଜନ୍ମ ହେଇଛି, ସେଇଟା ମୋ ପାଇଁ ଗୋଟେ ବହୁତ ଭଲ ଜିନିଷ। କିନ୍ତୁ ସେଇ ପରିବାରର ରକ୍ତ ନିଜ ଭିତରେ ରଖିଲେ ସେଇଭଳିଆ କାମ କରିବା ବି ଦରକାର। ସେମିତି କାମ କରେ, କିନ୍ତୁ କହିବାକୁ ଭଲ ପାଏନି ଏଇଥିପାଇଁ କି ଯେ ନନା କହିଛନ୍ତି, ଏ ହାତରେ କଲେ ସେ ହାତ ଜାଣିବା ଦରକାର ନାହିଁ। ସେଇଟା ହେଉଛି ତମର ବଡ଼ ଏଥିକ୍ସ। ଯାହା ଗୋପବନ୍ଧୁ ଦାସ ଲେଖିଛନ୍ତି, ରହିଣ ଜଞ୍ଜାଳ ବିଷମ ଜଗତେ, ସଂସାରୀ ସୋଦର ବାନ୍ଧବ ସଙ୍ଗତେ, ଇଚ୍ଛା ମତେ କାହୁଁ ଚଳିବ ବାଜନ, ସମାଜ ନିଜର ନୁହେଁ ନିଜ ମନ। ନିଜ ମନକୁ ନେଇକି ଆମେ ନାଚିବା ନାହିଁ, ସମାଜକୁ ନେଇକି ଆମେ ଯଦି ଚଳିପାରିବା, ତାହେଲେ ଆମ ଭିତରେ ମାନବିକତା ପ୍ରସ୍ଫୁଟିତ ହେବ, ଆମେ ଲୋକର ଦୁଃଖ ବୁଝିପାରିବା। ଯାହା ଆଜି ମାଲାବାର ନିଜକୁ ମାନେ ପ୍ରତିଷ୍ଠିତ କରିପାରିଛି ଏଥିରେ। ଆମେ ଛୋଟ ମୋଟ କାମ କରୁଛୁ, ଆମ ଅର୍ଥ ଯେତିକି ଆମ କାମ ସେତିକି। ଆମେ ଅର୍ଥର ପ୍ରାଚୁର୍ଯ୍ୟ ନାହିଁ, ମନ ଥିଲେ ଅର୍ଥ ନାହିଁ, ଅର୍ଥ ଥିଲେ ମନ ନାହିଁ। ଏଇଟା ଆଜିକା ଡେଟ୍ରେ ଚାଲିଛି। କିନ୍ତୁ ଯାହା ବି କରୁଛୁ, ନିସ୍ୱାର୍ଥପର ଭାବରେ କରୁଛୁ, ସମାଜରେ ସାହାଯ୍ୟ କରୁଛୁ। ମାଲାବାର ଗ୍ରୁପକୁ ମୁଁ କହିବି ଯେ ଏମାନେ ଯେ କାମ କରୁଛନ୍ତି, ଯୋଉଟାକ ପରସି ଦଉଛନ୍ତି ଲୋକଙ୍କ ପାଖରେ, ସେ କାମ ଆଗକୁ ଆହୁରି ଭଲ କରିବେ, ବହୁତ ଆଗକୁ ବଢ଼ିବେ। କାହିଁକି ତାଙ୍କ ଉପରେ ସବୁବେଳେ ଈଶ୍ୱରଙ୍କ ବ୍ଲେସିଂସ୍ ଅଛି। ଈଶ୍ୱରଙ୍କ ବ୍ଲେସିଂସ୍ ଯାହା ଉପରେ ଥାଏ, ସେ କେବେ ବି ପଛରେ ପଡ଼େନି, ସେ ଆଗକୁ ବଢ଼େ ସବୁବେଳେ, ସବୁ ମୁହୂର୍ତ୍ତରେ। ଏଇ ଯେଉଁମାନଙ୍କୁ ମୁଁ ଦେଖିଲି, ଏଠି ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆନ୍ତରିକତା ଲୁଚିକି ରହିଛି। ସେ ଆନ୍ତରିକତା ହେଉଛି ଭାବର, ସେ ଆନ୍ତରିକତା ହେଉଛି ଭକ୍ତିର, ସେ ଆନ୍ତରିକତା ହେଉଛି ସେବାର। ସେଇ ମନୋବୃତ୍ତି ନେଇକି ସେମାନେ ଏଠି କାମ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ମାଲାବାର ଗ୍ରୁପକୁ। ୱାନ୍ସ ଆଣ୍ଡ ଏଗେନ୍ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।